ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ଆପଣମାନେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। ସଂସାରର ଆସିଛନ୍ତି ଯେଉଁ କର୍ମ ପାଇଁ, ସବୁ କର୍ମ ଠିକଠାକ କରନ୍ତୁ। ବେଳେବେଳେ କ'ଣ ହୁଏ, ଆମ ଜୀବନରେ କିଛି ସମୟ ଅଶାନ୍ତି ଲାଗି ରୁହେ, ଆମେ ଚାହେଁ ଶାନ୍ତି ପାଇବା ପାଇଁ। ତ କେମିତି ଶାନ୍ତି ପାଇବେ? ଯେଉଁ ସମୟଟା ଚାଲିଛି, ଆପଣଙ୍କର ମନ ଅଶାନ୍ତି ଚାଲିଛି, ତାକୁ କେମିତି ଦୂର କରିବେ, ତା ପାଇଁ ମୁଁ ଆପଣଙ୍କୁ କିଛି ଜିନିଷ କହିବି, ଆପଣ ମାନନ୍ତୁ, ଆପଣ ଜୀବନରେ ନିଶ୍ଚୟ ଶାନ୍ତି ଆସିବ, ନିଶ୍ଚୟ ଆସିବ। ପ୍ରଭୁ ଜଗନ୍ନାଥ ଆପଣ ଜୀବନରେ ନିଶ୍ଚୟ ଶାନ୍ତି ଆଣିଦେବେ। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଆପଣ ଚେଷ୍ଟା କରି ପ୍ରତି ସପ୍ତାହରେ ଗୋଟେ ବା 2 ଦିନ ମନ୍ଦିର ଯାଆନ୍ତୁ। ଆପଣଙ୍କ ଗ୍ରାମ ପାଖରେ ଯେଉଁ ମନ୍ଦିର ଥାଇପାରେ, ଆପଣ ଗ୍ରାମ ଦେବତୀ ହୋଇପାରନ୍ତି। और ଯଦି ଆପଣ ବାହାର ଜାଗାରେ, ସହର ଜାଗାରେ ବି ରହୁଛନ୍ତି, ଆପଣ ଚତୁଃପାର୍ଶ୍ୱ ଯେକୌଣସି ମନ୍ଦିର ଥିବ, ସେ ମନ୍ଦିରକୁ ଯାଆନ୍ତୁ। ପ୍ରଥମେ ଆପଣ ମନରେ ତ ଅଶାନ୍ତି ଭରି ରହିଛି, ଦୁଃଖ ଭରି ରହିଛି, ମନରେ ବହୁତ କିଛି ଭାବନା ଭରି ରହିଛି, ତ ସେଥିରେ ଆପଣ କ୍ଷାନ୍ତ ପାଇବା ପାଇଁ ଚାହୁଁଛନ୍ତି। ତ ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଆପଣ ମନରେ ଭାବନା ଚାଲିଥିବ। ତେଣୁ ମନ୍ଦିରକୁ ଯାଉଛନ୍ତି ମିନ୍ସ ଆପଣଙ୍କୁ ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେବା ପାଇଁ ପଡ଼ିବ। ଯଦି ଆପଣ ସମର୍ପିତ ହେଉଛନ୍ତି, ତାହେଲେ ଆପଣଙ୍କ ମନରେ ଭକ୍ତି ଭାବନା ଆସିବ। ଭକ୍ତି ଭାବନା ଆସିଲେ ହିଁ ଆପଣ ଜୀବନ ଯେଉଁ ଅଶାନ୍ତି ଚାଲିଛି, ଯେଉଁ ଦୁଃଖ ସମୟ ଚାଲିଛି, ତ ସେଇଟା ଆସ୍ତେ ଆସ୍ତେ ଦୂର ହେବ। ତ ପ୍ରଥମେ କ'ଣ କରିବେ ଆପଣ? ମନ୍ଦିର ଗଲାବେଳେ, ମନ୍ଦିରରେ ପ୍ରବେଶ କରୁଛନ୍ତି, ମନ୍ଦିର ଯେଉଁ ଘଣ୍ଟିଟି ଅଛି, ପ୍ରଥମେ ଘଣ୍ଟିଟି ହାତରେ ଏମିତି ତିନିଥର ବାଡ଼େଇ ଦିଅ। ତିନିଥର ବାଡ଼େଇ ଦେବା ଦ୍ୱାରା କ'ଣ ହବ? ଆପଣ ମନ ଭିତରେ, ଏଇ ମନ ଭିତରେ ଯାହା କିଛି ଚାଲିଛି ନା, ସଡନଲି କ'ଣ ହବ, ଆଘାତ ଦେବ ତା ଦେହରେ ଯାଇକରି। ଟିନ୍ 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 ତିନିଥର ଯେଉଁ ଶବ୍ଦ ହବ, ସେ ତିନିଥର ଆପଣ ଭାବନା କିଛି ଦୂର କରିଦେବ। ଆପଣ ମନେ ଯେଉଁ ଭକ୍ତି ଭାବନା ଆସୁନଥିବ, ସେଇଟା ଆସ୍ତେ ଆସ୍ତେ ପ୍ରବେଶ କରିବ। ଆପଣ ଯେଉଁ ଅଶାନ୍ତ ମନ ଯେଉଁ ଚାଲିଥିବ, ତାକୁ ସେ ବ୍ୟାଘାତ ଦେବ ଯେ ନାଇଁ, ଯେଉଁ ଚିନ୍ତା କରୁଛେ ଚିନ୍ତା ଭିତରୁ ବାହାରି ଆସିବା। ଯେତେବେଳେ ଆପଣ ଆସ୍ତେ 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 ସେ ଚିନ୍ତା ଭିତରୁ ବାହାରିବେ, ତାହେଲେ ଆପଣଙ୍କ ମନଟା ଠାକୁରଙ୍କ ପ୍ରତି ସମର୍ପିତ ହେବ। ସେଥିପାଇଁ ଆପଣ ଘଣ୍ଟି ବାଡ଼େଇବା ନିହାତି ଦରକାର। ମନ୍ଦିରରେ କେବଳ ଘଣ୍ଟି ସେଇ ଉଦ୍ଦେଶ୍ୟରେ ହିଁ ଟଙ୍ଗା ଯାଇଥାଏ। ଯେତେବେଳେ ଆପଣ ଘଣ୍ଟିଟା ଶୁଣିବେ କିମ୍ବା ଯଦି ଘଣ୍ଟ ବାଜୁଛି ମନ୍ଦିରରେ, ଘଣ୍ଟ ଯେତେବେଳେ ବାଜୁଛି ନା, ସେତେବେଳେ କ'ଣ ହବ? ଆପଣ ଯେଉଁ ମନରେ ଯେଉଁ ଚିନ୍ତା ଚାଲିଥିବ, ବିଭିନ୍ନ ପ୍ରକାର ଚିନ୍ତା ଚାଲିଥିବ, ଚିନ୍ତାଟା ଆସ୍ତେ ଆସ୍ତେ ଦୂର ହବ। ଆପଣ ସଡନଲି ଚମକି ପଡ଼ିବେ। ଆପଣ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ଅଲଗା କିଛି ମନରେ ଭାବନା ଚାଲିଛି, ତ ସେ ଭାବନା ଭିତରେ ଆପଣ ହଜି ଯାଇଛନ୍ତି। କିନ୍ତୁ ଠାକୁର ମନ୍ଦିର ଭିତରେ ତ ବସିଛନ୍ତି, କିନ୍ତୁ ଠାକୁରଙ୍କ ଚିନ୍ତାଧାରା ଆପଣଙ୍କର ନାହିଁ। ମନେ ଅଲଗା କିଛି ଚିନ୍ତାଧାରା ଚାଲିଛି, ବହୁତ କିଛି ଚିନ୍ତାଧାରା ଚାଲିଛି। ମନ୍ଦିର ଯାଇଛନ୍ତି, ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ଯାଇଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ମନେ ଶାନ୍ତି ପାଇବା ପାଇଁ ଚାହିଁଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ଆପଣ ଦିମାଗ ଭିତରେ ପଶିକି ଥିବ, ଯେଉଁମାନେ ପୂର୍ବ ଚିନ୍ତାଧାରା ତ ପଶିଥିବ ନା, ସେ ଯୋଉ ପର୍ଯ୍ୟନ୍ତ ନ ବାହାରିଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତି ଆସିବନି। ତ ଯେତେବେଳେ ଦେଖିବେ, ଆପଣ ଘଣ୍ଟି ବାଡ଼ାନ୍ତୁ ଅର୍ କିଏ ଯଦି ସେ ଜାଗାରେ ଘଣ୍ଟି ବାଡ଼େଇ ଦେଉଛି, ଟିନ୍ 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 ତିନିଥର ବାଡ଼େଇ ଦେଉଛି, ଆପଣ ମନେ ମନେ ଝଟକା ଯୋଉ ଆସିବ, ଝଟକା ଆସିବ, ଆପଣ ସେ ଚିନ୍ତା ଯୋଉ କରୁଥିବେ, ଚିନ୍ତାଟା ଆସ୍ତେ ଆସ୍ତେ ଭୁଲିଯିବେ। ଭୁଲିଗଲେ କ'ଣ ହବ? ଆସ୍ତେ ଆସ୍ତେ ଆପଣ ମନରେ ଭକ୍ତି ଭାବନା ଜାଗ୍ରତ ହବ। ଯେତେବେଳେ ଆପଣ ଠାକୁରଙ୍କ ପ୍ରତି ସମର୍ପିତ ହେଇଯିବେ, ସମ୍ପୂର୍ଣ୍ଣ ସମର୍ପିତ ହେଇଯିବେ ଯେ ମୁଁ ଆପଣ ଦର୍ଶନ କରିବାକୁ ଆସିଛି, ଠାକୁର କ'ଣ ମାଗିବାକୁ ଆସିছে ସେଇଟା ମଧ୍ୟ ଭୁଲିଯିବେ। ଠାକୁର ମାଗିବାକୁ କିଛି ଆସିছে, ମନେ କିଛି ଭାବନା ନେଇ ଆସିছে, ମୁଁ ଗଲେ ଠାକୁର ମୋ ଦୁଃଖ ହେଇଥିବ ଜାଣିବି, ସେଇଟା ବି ଭୁଲିଯିବେ। ଏଇଟା ଭୁଲିଯିବା ହିଁ ଦରକାର। ଯଦି ଆପଣ ଭୁଲି ଯାଉଛନ୍ତି, ତାହେଲେ ଠାକୁରଙ୍କ ପ୍ରତି ଆପଣ ମନଟା ସମର୍ପିତ ହେଇଯିବ। ଆଉ ଯଦି ମନଟା ସମର୍ପିତ ହେଇଗଲା, ତାହେଲେ ଆପଣ ମନରେ ଶାନ୍ତି ଆସିବ। ତେଣୁ ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ଠାକୁରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ। ପ୍ରଭୁ, ମୋ ଦୁନିଆରେ ମୋର କିଛି ନାହିଁ କି ମୁଁ କିଛି ନୁହେଁ, ମୁଁ କେବଳ ତମର ପାଖକୁ ଆସି ପ୍ରଭୁ, ତମ ପାଖରେ ମୁଁ ସମର୍ପିତ ହେଇଯାଉଛି। ଯେତେବେଳେ ନିଜକୁ ସମର୍ପଣ କରିଦେବେ, ଆପଣ ସୁଖ ଦୁଃଖ ସବୁ କିଛି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ, ଦେଖିବେ ଆସ୍ତେ ଆସ୍ତେ ଆପଣ ମନରେ ଶାନ୍ତି ଭାବନା ଆସିବ। କିଛି ସମୟ ଆପଣ ଠାକୁର ମନ୍ଦିର ବସନ୍ତୁ, ଯାହା କିଛି ଆସୁଛି ଠାକୁରଙ୍କ ପ୍ରତି ପୁରା ସମର୍ପିତ କରିଦିଅ। 5 ମିନିଟ୍ ବସନ୍ତୁ, 10 ମିନିଟ୍ ବସନ୍ତୁ, 15 ମିନିଟ୍ ବସନ୍ତୁ, ଯେତେ ସମୟ ବସୁଛନ୍ତି, କିଛି ସମୟ ପାଇଁ ସବୁ କିଛି ଜୀବନର, ଆପଣ ବାସ୍ତବ ଜୀବନର ସବୁ କିଛି ଜିନିଷ ଭୁଲି ଯାଆନ୍ତୁ।
କେବଳ ଠାକୁରଙ୍କ ପାଖରେ ସମର୍ପିତ କରିଦିଅନ୍ତୁ। ଠାକୁରଙ୍କ ନାମ ଜପ କରନ୍ତୁ। ଠାକୁରଙ୍କ ମନ୍ତ୍ର ଯଦି ଆପଣ କିଛି ଜାଣିଛନ୍ତି, ସେ ମନ୍ତ୍ର ବି ସେଠି ଜପ କରନ୍ତୁ। ଠାକୁରଙ୍କ ପ୍ରତି ସେ 5 ମିନିଟ୍ 10 ମିନିଟ୍ ବାହ୍ୟ ଦୁନିଆରେ ବାହାରି ଯାଇ ଆପଣ ପୁରା ସମର୍ପିତ କରିଦିଅନ୍ତୁ। ଚେଷ୍ଟା କରି ପ୍ରତି ସପ୍ତାହରେ ଆପଣ ଥରକୁ ଦୁଇଥର ଯଦି ମନ୍ଦିର ଯାଉଛନ୍ତି ତ ଦେଖିବେ ଆପଣ ମନରେ ଭକ୍ତି ଭାବନା ଆସିବ। ଯଦି ଆପଣ ଜୀବନରେ କିଛି ବି କାହା ପ୍ରତି ଖରାପ ଚିନ୍ତାଧାରା ବି ଆସୁଥିବ, ସେ ଖରାପ ଚିନ୍ତାଧାରା ଆସ୍ତେ ଆସ୍ତେ ପଳେଇବ, ଯଦି ଆପଣ ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିଦେବେ। ଆଉ ନିଜ କର୍ମ ମଧ୍ୟ ଚେଞ୍ଜ ହେଇଯିବ। ତାହେଲେ ଆପଣ କର୍ମ ଚେଞ୍ଜ ହେଇଯିବ, ଯେକୌଣସି ଖରାପ ଚିନ୍ତାଧାରା ମନେ ଆସୁଥିବ ସେଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଆପଣ କର୍ମ ଆପଣ ହିଁ ଠିକ କରିଦେବ। ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଭଗବାନଙ୍କ ଆଶୀର୍ବାଦ ମିଳିବ, ଆପଣ ସେଥିରେ ଖୁସିରେ ହିଁ ରହିପାରିବେ। ତେଣୁ ପ୍ରତି ସପ୍ତାହ ଯଦି ସବୁଦିନ ଯାଇପାରୁଛନ୍ତି ଆହୁରି ବହୁତ ଭଲ କଥା। ଅତି କମରେ ଚେଷ୍ଟା କରିକିରି ଥରେ କିମ୍ବା ଦୁଇଥର ଚେଷ୍ଟା କରନ୍ତୁ ଯିବା ପାଇଁ। ଦୁଇଥର ନ ହେଇପାରିଲେ ମଧ୍ୟ ଆପଣ ଯଦି ସପ୍ତାହରେ ଗୋଟେ ଦିନ ସମୟ ପାଉଛନ୍ତି, 5 ମିନିଟ୍ ପାଇଁ ସମୟ ପାଉଛନ୍ତି, ତେବେ ଆପଣ ମନ୍ଦିର ଯାଆନ୍ତୁ। ମନ୍ଦିର ଯାଆନ୍ତୁ, କିଛି ସମୟ ବସନ୍ତୁ, କିଛି ଭଗବାନଙ୍କ ନାମ ଜପ କରନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଆପଣ ଯାହା ବି ଜୀବନ ଦୁଃଖ ବି ଅଛି, କିଛି ମାଗନ୍ତୁନି। ଯାହା ବି ଦୁଃଖ ଅଛି ଆପଣ ଠାକୁରଙ୍କୁ ଜଣେଇ ଦିଅନ୍ତୁ। ଖୋଲା ହୃଦୟରେ, ଖୋଲା ହୃଦୟରେ ସବୁ ଜିନିଷ ଜଣେଇ ଦିଅନ୍ତୁ। ପ୍ରଭୁ, ମୋ ଏ ଜୀବନରେ ଏହା ଚାଲିଛି। ଆପଣ କାହା ସହିତ ସେୟାର ନ କରିପାରନ୍ତି, ମନ୍ଦିରରେ ବସି ଠାକୁରଙ୍କୁ ସେୟାର କରନ୍ତୁ। ପ୍ରତିଦିନ ଏମିତି ଆପଣ ସେୟାର କରିବେ। ଆପଣ ସେୟାର କରିଦେଲା ପରେ କ'ଣ ହବ? ଆପଣ ଖୋଲିକି କହିଦେଲେ, ଆପଣ ହୃଦୟ ଖୋଲିକି ଦେଲା ନିଜ ଦୁଃଖଟା, ଭଗବାନ ତ ସବୁ କିଛି ଜାଣୁଛନ୍ତି, ଏଠି ବି ଆପଣ କହିବା ପାଇଁ ପଡ଼ିବ। ଯଦି ଖୋଲିକିରି କହିଦେଉଛନ୍ତି, ଆପଣ ହୃଦୟଟା ହାଲକା ହେଇଯିବ। ତାହେଲେ ଆପଣ ହୃଦୟଟା ହାଲକା ହେଇଯିବ, ମନଟା ମଧ୍ୟ ସେ ଜାଗାରେ ହାଲକା ହାଲକା ହେଇଯିବ। ଚେଷ୍ଟା କରନ୍ତୁ ପ୍ରତି ସପ୍ତାହରେ ଥରେ କି ଦୁଇଥର ଯାଆନ୍ତୁ, ମନ୍ଦିରରେ ବସନ୍ତୁ, ବସିକି ଆସନ୍ତୁ। ଦେଖିବେ ଆପଣ ଜୀବନରେ ଦୁଃଖ ସମୟ ଚାଲିଛି, ଚାଲିବ ତ ସୁଖ ଦୁଃଖ ଦୁନିଆକୁ ଆସିଛନ୍ତି ମାନେ ସୁଖ ଭୋଗିବା, ଦୁଃଖ ଭୋଗିବା, ସବୁ ଜିନିଷ କରିବା, କିନ୍ତୁ ଆପଣ ମନରେ ଶାନ୍ତି ଆସିବ। ଯେକୌଣସି କର୍ମ କରୁଛନ୍ତି, କର୍ମ ପାଇଁ ମନରେ ଶକ୍ତି ଆସିବ। ତ ଆପଣ ଯେକୌଣସି କାମ କଷ୍ଟସାଧ୍ୟ କାମ ହେଲେ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ପ୍ରତିଦିନ ନ ଯାଇପାରିଲେ ମଧ୍ୟ ସପ୍ତାହକୁ ଥରେ କିମ୍ବା ଦୁଇଥର ଯାଆନ୍ତୁ। ଜୀବନ ଦୁଃଖ ଖୋଲିକିରି କୁହନ୍ତୁ, କିଛି ସମୟ ବସନ୍ତୁ। ଯାଇକିରି ସଙ୍ଗେ ସଙ୍ଗେ ମୁଣ୍ଡିଆଟା ମାରି ପଳେଇ ଆସିଲେ ହବନି। ଆପଣ କିଛି ସମୟ ବସନ୍ତୁ, ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବସନ୍ତୁ, ଶାନ୍ତିରେ ନିରଳରେ ବସନ୍ତୁ, ଆପଣ ଟିକେ ଧ୍ୟାନ କରନ୍ତୁ। ଯେତେ ଆପଣ ଭଗବତ ପ୍ରେମୀ ହେବେ, ଭଗବାନଙ୍କ ନିକଟତର ହେବେ, ତ ସେତେ ଆପଣଙ୍କ ଜୀବନ ଶାନ୍ତି ପାଇବେ। ଯେତେ ଜୀବନ ଦୁଃଖ ଥିଲେ ମଧ୍ୟ ଶାନ୍ତି ଆସ୍ତେ ଆସ୍ତେ, ତେଣୁ ସେ ହିଁ ମାତ୍ର ଆପଣଙ୍କୁ ରକ୍ଷା କରିବେ। ସେ ହିଁ ଆପଣ ସବୁ କିଛି କରେ, କିନ୍ତୁ ଆପଣ ତାକୁ ଭୁଲି ଯାଉଛନ୍ତି। ଆଜିର ଦୁନିଆରେ ମଣିଷ ମାନେ ଏତେ ବ୍ୟସ୍ତ ହେଇଯାଇଛି, ଏତେ ବ୍ୟସ୍ତ ହେଇଯାଇଛି, ସେ ତାଙ୍କର ସମୟ ନାହିଁ ଠାକୁରଙ୍କୁ ଜପିବା। ଆଗରୁ ତ ପ୍ରତିଦିନ ଲୋକ ଘରେ ଠାକୁର ପୂଜା କରୁଥିଲେ, ମନ୍ଦିର ଯାଉଥିଲେ, ସବୁ ଥିଲେ। ଏବେ ମଣିଷ ଏତେ ବ୍ୟସ୍ତ ହେଇଯାଇଛି, ଖାଲି 24 ଘଣ୍ଟା 24 ଘଣ୍ଟା ନିଜ କର୍ମ ଭିତରେ ବୁଡ଼ି ରହୁଛି, ଆଉ ଠାକୁରଙ୍କ ନାମ ଜପ କରିବା ସେ ଭୁଲି ଯାଉଛି। ତ ନାମ ଯଦି ଆପଣ ଜପ ନ କରିବେ ତ ଜୀବନ ଶାନ୍ତି କେମିତି ପାଇବେ? ସେହି ସବୁ କିଛି ଆପଣ ତାକୁ ହିଁ ଭୁଲି ଯାଉଛନ୍ତି। ନିଜ ଦୁଃଖ ସମୟରେ ତାଙ୍କୁ ମନେ ପକାଇବେ, ସୁଖ ସମୟରେ ଭୁଲିଯିବେ ନାଇଁ। ଜୀବନ ଶାନ୍ତିରେ ରହିବା ପାଇଁ ତାଙ୍କ ନିକଟତର ହେବା ପାଇଁ ପଡ଼ିବ, ତାଙ୍କୁ ପୂଜା କରିବା ପାଇଁ ପଡ଼ିବ, ତାଙ୍କ ପାଖରେ ରହିବା ପାଇଁ ପଡ଼ିବ, ତାହେଲେ ହେବ। ତ ସେ ହିଁ ସବୁ କିଛି। ଜୀବନ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି ଆପଣ, ଚତୁଃପାର୍ଶ୍ୱ ଯେକୌଣସି ମନ୍ଦିର ଅଛି ଯାଆନ୍ତୁ, ବସନ୍ତୁ, ଠାକୁରଙ୍କ ନିକଟତର ହୁଅନ୍ତୁ। ଯଦି ସମସ୍ତେ ଏମିତି ମନ୍ଦିର ଯିବେ, ଠାକୁରଙ୍କ ପାଖରେ ନିଜକୁ ସମର୍ପିତ କରିବେ, ଜୀବନ ନିଶ୍ଚୟ ଶାନ୍ତି ଆସିବ। ଆଉ ଯେତେ କୁକର୍ମ ଚାଲିଛି ନା, ଆସ୍ତେ ଆସ୍ତେ ଦୂର ହେଇଯିବ। ମଣିଷ ସେତେବେଳେ କୁକର୍ମ କରେ ଯେତେବେଳେ ସେ ଭଗବାନଠୁ ଦୂରେଇ ଯାଏ। ଯିଏ ବି ହଉ, ଯଦି ଭଗବତ ପ୍ରେମୀ ସେ ନ ହେଇପାରିଲା, ଭଗବାନଙ୍କ ନିକଟତର ନ ହେଇପାରିଲା, ଜୀବନରେ ସେ କେବେ ଭଲ କାମ କରିପାରିବନି। କୁକର୍ମ ପଡ଼ି ରହିବ, ଅନ୍ୟ ଖରାପ ଚିନ୍ତା କରିବ, ସବୁ ଜିନିଷ ଖରାପ କର୍ମ କରିବ। ଆଉ ଯଦି ଖରାପ କର୍ମ କଲେ ଜୀବନ ଶାନ୍ତି କୁଆଡ଼େ ଆସିବ? ତ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ, ନିଜ ସୁଖ ଦୁଃଖ ଜଣାନ୍ତୁ, ସବୁବେଳେ ସମସ୍ତଙ୍କ ଭଲ କାମ ଚିନ୍ତା କରନ୍ତୁ, ନିଜେ ଭଲ କର୍ମ କରନ୍ତୁ, ଅନ୍ୟର ଭଲ କଥା ଚିନ୍ତା କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଶ୍ଚୟ ରକ୍ଷା। ସେ ହିଁ ସବୁ କିଛି, ଜଗତର ନାଥ ଜଗନ୍ନାଥ, ସେ ହିଁ ଆପଣ ସବୁ ଜିନିଷରେ ରକ୍ଷା କରିବେ। ଆପଣ କିନ୍ତୁ ନିଜେ ଦୂରେଇ ନେଉଛନ୍ତି, ତାଙ୍କ ପ୍ରତି ଆପଣ ସମର୍ପିତ ହେଇଯାଆନ୍ତୁ। ଜୟ ଜଗନ୍ନାଥ।